ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମବାର୍ଷିକୀ ସତ୍ସଙ୍ଗ ମହୋତ୍ସବ ଉଦଯାପିତ। ଧର୍ମଶାଳା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ଓ ସତ୍ସଙ୍ଗ କେନ୍ଦ୍ର ଗଡ଼ମଧୁପୁରର ବାର୍ଷିକ ସତ୍ସଙ୍ଗ କେନ୍ଦ୍ର ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରତ୍ୟୁଷରୁ ବେଦ ମାଙ୍ଗଳିକ, ନହବତ୍, ଉଷା କୀର୍ତ୍ତନ, ସମବେତ ପ୍ରାତଃ ବିନତୀ, ସଦ୍ ଗ୍ରନ୍ଥ ପାଠ, ପୂର୍ବାହ୍ନ 11 ଘଟିକାରେ ମାତୃ ସମ୍ମିଳନୀ, ଅପରାହ୍ନ 2ଟାରେ ନଗର ସଂକୀର୍ତ୍ତନ, ସଂଗୀତାନ୍ଞଳୀ, ସଂଧ୍ୟା ବିନତୀ ଓ ସଂଧ୍ୟା 7ଟାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସ. ପ୍ର.ର ଶ୍ରୀ ଯୁକ୍ତ ଡମ୍ବରୁଧର ଦାସଙ୍କ ସଭାପତିତ୍ବରେ ଅନୁଷ୍ଠିତ ସଭାରେ ସତ୍ସଙ୍ଗ କେନ୍ଦ୍ର ଗଡ଼ମଧୁପୁର ସଭାପତି ଶ୍ରୀ ଯୁକ୍ତ ରଞ୍ଜିତ କୁମାର ମୁଦୁଲି ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜ ସେବିକା ମୀନତି ସାହୁ ଯୋଗଦେଇ ସୁସ୍ଥ ସମାଜ ଗଠନ ଦିଗରେ ସତ୍ସଙ୍ଗର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ଶ୍ରୀ ଯୁକ୍ତ କେଦାରନାଥ ମହାନ୍ତି ସହ ପ୍ରତି ଋତ୍ୱିକ ଡଃ ବିଜୟ କୁମାର ନାୟକ ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ଭାବାଦର୍ଶ ଉପରେ ଆଲୋକପାତ କରିଥିଲେ। ସମ୍ମାନୀୟ ବକ୍ତା ଭାବେ ଶ୍ରୀଯୁକ୍ତ ସତ୍ୟପ୍ରିୟ ନାୟକ, ବୈରାଗୀ ଚରଣ ଦ୍ୱିବେଦୀ, ଫକୀର ଚରଣ ପୃଷ୍ଟି, ଅଧ୍ୟାପକ ଶ୍ରୀଯୁକ୍ତ ରାଧାଚନ୍ଦ୍ର ଧୀର, ଅଭିରାମ ଜେନା ସହ ପ୍ରତି ଋତ୍ୱିକ ବୃନ୍ଦ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବାଦର୍ଶ ଉପରେ ସବିଶେଷ ଆଲୋଚନା କରିଥିଲେ। ସତ୍ସଙ୍ଗ ପରେ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ବାର୍ଷିକ ସତ୍ସଙ୍ଗ ମହୋତ୍ସବରେ ସତ୍ସଙ୍ଗ କେନ୍ଦ୍ର ଗଡ଼ମଧୁପୁରର ସମ୍ପାଦକ ଶ୍ରୀଯୁକ୍ତ ପରୀକ୍ଷିତ ରଥ, ସିଦ୍ଧାର୍ଥ ଶଙ୍କର ପାତ୍ର, ଶିବାଜୀ ଚରଣ ମହାନ୍ତି, କୁଳମଣି ରଣା, ବିଜୟ କୁମାର ବେହେରା, ବିକ୍ରମ କେଶରୀ ନାୟକ, ହରିହର ପଣ୍ଡା, ଜନ୍ମେଞ୍ଜୟ ବଳ ଓ ସମସ୍ତ ଉପଯୋଜନା କେନ୍ଦ୍ର ଅନ୍ତର୍ଗତ ସମସ୍ତ ଗୁରୁଭାଇ ଓ ମା, ସ୍ଥାନୀୟ ଜନସାଧାରଣ ଅକୁଣ୍ଠ ସହଯୋଗ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।